3 ଦିନ ପାଇଁ ବର୍ଷା, ଆଗାମୀ 2 ଦିନ ପାଇଁ ବର୍ଷା ବହୁତ କମ୍ ରହିବ। ଆଉ ବର୍ଷା ଯେଉଁ ଜାଗାରେ ରହିବ, ମୋଷ୍ଟଲି ଥଣ୍ଡରଷ୍ଟର୍ମ ଆଉ ବିଜୁଳି ଆଉ ଘଡ଼ଘଡ଼ି ସହିତ ରହିବାର ସମ୍ଭାବନା ରହିଛି। 13 ତାରିଖରେ ବି କୋଷ୍ଟାଲ ଓଡ଼ିଶା ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ବିଜୁଳି ଘଡ଼ଘଡ଼ି ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 48 ଘଣ୍ଟାରେ ଯେଉଁ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା ଜିଲ୍ଲାମାନଙ୍କରେ, ପୁଣି ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି।
ମ୍ୟାମ୍, ବାହାରେ ଏବେ ଖରା ଆଉ ଗୁଳୁଗୁଳିର ମାତ୍ରା ବହୁତ ହେଲାଣି। ବିଭିନ୍ନ ସ୍କୁଲରେ ଆମେ ଗୋଟେ ଦୁଇଟା ପିଲା ଫ୍ୟାନ୍ ଲାଗିଲେଣି। କ'ଣ ରିଜନ୍ ଅଛି?
ଏବେ ମୋଷ୍ଟଲି ଯଦି ଦେଖିବା, ଦିନ ତାପମାତ୍ରା ବେଶୀ ନାହିଁ। ଦିନ ତାପମାତ୍ରା ନ ସାଧାରଣତଃ ଯେତିକି ରହିବା ଦରକାର ସେତିକି ଅଛି ତା କିମ୍ବା ତାଠୁ କମ୍ ରହିଛି। କିନ୍ତୁ ହ୍ୟୁମିଡ଼ିଟି, ଆମର ଯେଉଁ ମଏଶ୍ଚର ବହୁତ ବହୁତ ଅଛି।